କିଷାନ ଯୋଜନା ଦ୍ୱାଦଶ କିସ୍ତିରେ ଚାଷୀମାନଙ୍କୁ ନବୀନ ଦେଲେ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସରକାର ନିୟମ ବଦଳାଇଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇମାନଙ୍କ ଆକାଉଣ୍ଟ 11ତମ କିସ୍ତିର ଟଙ୍କା ପଠାଯାଇସାରିଛି। ବର୍ତ୍ତମାନ ସମୟରେ ଚାଷୀ ଭାଇମାନେ ଦ୍ୱାଦଶତମ କିସ୍ତି ଟଙ୍କା କେବେ ଆସିବ ସେ ନେଇ ଅପେକ୍ଷା କରିଛନ୍ତି। ଆଜି ଆମେ ଜାଣିବା ପିଏମ୍ କିଷାନର ଦ୍ୱାଦଶତମ କିସ୍ତି କେବେ ଆସିବ। ତାହେଲେ ବନ୍ଧୁଗଣ, ଏହି ଯୋଜନା ମାଧ୍ୟମରେ ବର୍ଷକୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ପ୍ରତି 4 ମାସରେ ଥରଟିଏ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ 2000 ଟଙ୍କା ପଠାଯାଇଥାଏ। ଗତ ମେ ମାସରେ 11ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଏହି ଯୋଜନାଟିରେ ଅନେକ ଚାଷୀ ଭାଇମାନେ ଉପକୃତ ମଧ୍ୟ ହେଉଛନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଥାଏ। ଏହି ପିଏମ୍ କିଷାନ ଯୋଜନାରେ କିଛି ଅଯୋଗ୍ୟ ହିତାଧିକାରୀମାନେ ରହି ଲାଭ ଉଠାଉଥିଲେ। ଏହାର ସମାଧାନ ପାଇଁ ସରକାର ଇ-କେୱାଇସିର ସୁବିଧା ସୁଯୋଗ କରାଇଥିଲେ। ଯେଉଁମାନେ ଇ-କେୱାଇସି କରିଛନ୍ତି, ସେମାନଙ୍କ ଆଗାମୀ କିସ୍ତି ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆଦୌ ଆସିବ ନାହିଁ। ସେଥିପାଇଁ ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ କେୱାଇସି କରିନିଅନ୍ତୁ। ତାହେଲେ ଆସନ୍ତା ଅକ୍ଟୋବର 17 ତାରିଖରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଷାନ ଯୋଜନାରେ ରାସନ କାର୍ଡ଼ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହିସବୁ ଡକ୍ୟୁମେଣ୍ଟ ଦେଇଦେବା ପରେ ଚାଷୀ ଭାଇଙ୍କୁ 2000 ଟଙ୍କା ମିଳିବ ଓ 4000 ଟଙ୍କା ମଧ୍ୟ ମିଳିବ। ହଁ ବନ୍ଧୁ, ଯେଉଁ ଚାଷୀ ଭାଇମାନେ 11ତମ କିସ୍ତି ପାଇନଥିଲେ, ସେମାନେ 11ତମ କିସ୍ତି ଓ ଦ୍ୱାଦଶତମ କିସ୍ତି ଏକକାଳୀନ ପାଇବେ ବୋଲି ସୂଚନା ମିଳିଛି। ଯଦି ଆପଣ ଏମିତି ଆମର ପ୍ରତିଦିନର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।